ତ ସାଙ୍ଗମାନେ, ଆସିଯାଇଛି ଗୋଟେ ବଡ଼ ଖବର। ତ ଗର୍ଜିଲେ ଭାରତର ଦୁଇ ଘାଇଲା ବାଘ। ଗତ ମ୍ୟାଚ୍ରେ ଫ୍ଲପ୍ ମାରିଥିଲେ ଦୁଇ ଭାରତୀୟ ଓପେନର। ଧୁଆନ୍ଧାର ଇନିଂସ ଖେଳି ଦେଖାଇଲେ ଆଉ ଏକତରଫା ହରାଇଦେଲେ ୱେଷ୍ଟଇଣ୍ଡିଜକୁ, ଆଉ ଜଣାଇଦେଲେ ଏବେ ବି ଦମ୍ ଅଛି ୟାଙ୍କ ଭିତରେ। ତ ଭାରତ ପାଇଁ କର ବା ହାର ମ୍ୟାଚ୍ ଥିଲା ଏହି ମ୍ୟାଚ୍। ତ ହାରିଥିଲେ ସିଧା ସିରିଜ୍ ହାରିଯାଇଥାନ୍ତେ। ତ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିଲା ଚତୁର୍ଥ ଟି-20 ମ୍ୟାଚ୍। ତ ଭାରତ 1-2ରେ ସିରିଜରେ ପଛରେ ଥିଲା। ତ ପ୍ରଥମେ ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ କରିଲା ଆଉ 178 ରନ୍ କରିଲା 8 ୱିକେଟ୍ ହରାଇ। ଫ୍ଲୋରିଡାରେ ଖେଳାଯାଉଥିଲା ଏହି ମ୍ୟାଚ୍। ସାଇ ହୋପ୍ ଆଉ ସିମରନ୍ ହିଟମାୟାର ଧୁଆନ୍ଧାର ଇନିଂସ ଖେଳିଲେ ୱେଷ୍ଟଇଣ୍ଡିଜ୍ ତରଫରୁ। ସାଇ ହୋପ୍ 45 ରନ୍ କରିଲେ, ସିମରନ୍ ହିଟମାୟାର 61। ଏହି ଦୁଇ ଜଣ ଟପ୍ ସ୍କୋରର ଥିଲେ ୱେଷ୍ଟଇଣ୍ଡିଜ୍ ତରଫରୁ। ଭାରତ ତରଫରୁ ଅର୍ଶଦୀପ ସିଂ ସର୍ବାଧିକ 3ଟା ୱିକେଟ୍ ନେଲେ ଆଉ କୁଲଦୀପ ଯାଦବ 2ଟା। ତ ୱେଷ୍ଟଇଣ୍ଡିଜର ବିଶାଳକାୟ 179 ରନ୍ର ଟାର୍ଗେଟ୍ ପିଛା କରିବାକୁ ଓହ୍ଲାଇଲେ ଭାରତର ଦୁଇ ଓପେନର। ତ ଭାରତର ଦୁଇ ଓପେନର ଧୁଆନ୍ଧାର ବ୍ୟାଟିଂ କରିଲେ। 165 ପର୍ଯ୍ୟନ୍ତ ଗୋଟେ ବି ୱିକେଟ୍ ଖସିଲା ନାହିଁ ଭାରତର। ୱେଷ୍ଟଇଣ୍ଡିଜ୍ ପାଇଁ ବହୁତ ବିଳମ୍ବ ହୋଇଯାଇଥିଲା ୱିକେଟ୍ ଗଳେଇବା। ତ ଶୁଭମନ ଗିଲ୍ 77 ରନ୍ କରିସାରିଥିଲେ 47 ବଲ୍ରେ, 5 ଛକା 3 ଚୌକା। ତାପରେ ଯାଇକି ଶୁଭମନ ଗିଲ୍ ଆଉଟ୍ ହେଲେ। ସେତେ ପର୍ଯ୍ୟନ୍ତ ଖେଳ ଖତମ ହୋଇଯାଇଥିଲା। 165 ରନ୍ ହୋଇଯାଇଥିଲା ଇଣ୍ଡିଆର। ଆହୁରି ବାକି ଥିଲା ଉର୍ଦ୍ଧ୍ୱ 3ରୁ ବେଶୀ ଓଭର। ୟଶସ୍ୱୀ ଜୟସ୍ୱାଲ 84 ରନ୍ କରିସାରିଥିଲେ, ଶେଷ ପର୍ଯ୍ୟନ୍ତ ରହିଲେ। ସେଇଭଳିଆ 3 ଛକା 11 ଚୌକା ମାରିଥିଲେ ୟଶସ୍ୱୀ ଜୟସ୍ୱାଲ। ତିଲକ ବର୍ମା ଆସିଲେ 3 ନମ୍ବରରେ, ଗୋଟେ ଚୌକା ମାରିଲେ। 3 ଓଭର ପୂର୍ବରୁ ଭାରତ ଜିତିଗଲା 9ଟି ୱିକେଟର ମ୍ୟାଚ୍। ଏବେ ସିରିଜ୍ 2-2ରେ ବରାବରିରେ ଅଛି। ଶେଷ ମ୍ୟାଚ୍ 13 ଅଗଷ୍ଟ ଖେଳାଯିବ। କ'ଣ ଲାଗୁଛି, ଭାରତ ଜିତିବାରେ ସକ୍ଷମ ହୋଇପାରିବ ନା ନାହିଁ ଟି-20 ସିରିଜ୍? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।